ଗୋଡ଼ ତଳେ ବିଶ୍ୱକପ୍, ବିଶ୍ୱକପ୍କୁ ଅସମ୍ମାନ। ଦେଶର ଗୌରବକୁ ଗୋଡ଼ ତଳେ ଚାପି ରଖିଲା ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଶ୍ୱକପ୍ର ବିଶ୍ୱ ବିଜୟୀ ସମ୍ମାନକୁ ଗୋଡ଼ ତଳେ ରଖି ସାରା ବିଶ୍ୱରେ ନିଜ ଦେଶକୁ ନିନ୍ଦିତ କରିଛି। ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଙ୍କ ଏଭଳି ଫଟୋ ପୋଷ୍ଟକୁ କେବଳ ଭାରତ ନୁହେଁ, ସାରା ବିଶ୍ୱ ନିନ୍ଦା କରୁଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କାଲି ହୋଇଥିଲା ମହାମୁକାବିଲା। ଏ ଫାଇନାଲ ମ୍ୟାଚ୍ରେ ଜିତିବା ପାଇଁ ଉଭୟ କରିଥିଲେ କଡ଼ା ପରିଶ୍ରମ। କିନ୍ତୁ ଶେଷରେ ଭାରତଠାରୁ ଅଷ୍ଟ୍ରେଲିଆ ଛଡ଼ାଇ ନେଲା ୱାର୍ଲଡ କପ୍ ଟ୍ରଫି। ତେବେ ଏହାରି ଭିତରେ ଏକ ଫଟୋ ବହୁଳ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିଲେ ଆପଣମାନେ ମଧ୍ୟ ରାଗିଯିବେ। ହେଲେ ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ କିଭଳି ଭାବେ ଏହାର ଅସମ୍ମାନ କରୁଛନ୍ତି, ଥରେ ଦେଖନ୍ତୁ ଏହି ଫଟୋକୁ। ଗତକାଲି ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶ ଟ୍ରଫିକୁ ଗୋଡ଼ ତଳେ ରଖିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରଫି ଉପରେ ଗୋଡ଼ ରଖି ସେ ଫଟୋ ଉଠାଇଛନ୍ତି। ଏହି ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶ୍ୱକପ୍ ହାସଲ କରି ମଧ୍ୟ ଏହାର ମୂଲ୍ୟ ରଖିଲେ ନାହିଁ। ଆମ ଭାରତୀୟ କ୍ରିକେଟର ବିଶ୍ୱକପ୍କୁ ମୁଣ୍ଡରେ ରଖୁଥିବା ବେଳେ ସେମାନେ ରଖିଛନ୍ତି ଗୋଡ଼ ତଳେ। ଏହା ନିଶ୍ଚିତ ରୂପେ ନିନ୍ଦନୀୟ। Bureau report, NNS Odia.